ମମି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମେଡିସିନ ତ ତା କାମ କରିବ, କିନ୍ତୁ ଜୟଙ୍କ ମାଇଣ୍ଡରେ ଯାହା ସବୁ ଚାଲିଛି ତାକୁ ଆମକୁ ହିଁ ଦୂର କରିବାକୁ ପଡ଼ିବ।
ନୋ, ଡକ୍ଟର ଯାହା କହିଲେ ସେୟା ହବ। ଡକ୍ଟର, ଜୟ ହସ୍ପିଟାଲରେ ହିଁ ରହିବ।
Mummy, please.
Okay, ଦେଖନ୍ତୁ ମ୍ୟାଡ଼ାମ୍, ଆପଣମାନଙ୍କ ଭିତରୁ କେହି ଜଣେ ଆସନ୍ତୁ, କିଛି ଫର୍ମାଲିଟିଜ୍ ଅଛି, ତାକୁ ପୁରା କରିବାର ଅଛି।
ଓକେ, ମୁଁ ଯାଉଛି।
Excuse me.
ଗଡ୍ ନୋଜ୍ ଏ କାମ କିଏ କରିଛି। ମୋତେ ତ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି। ବଟ୍ ଭୂମି, ଏସବୁରେ ତୁ ମୁଣ୍ଡ କାହିଁ ଖେଳଉଛୁ? ଏବେ ତ ଆମର ଚିନ୍ତା କରିବା କଥା ଯେ ଘରର ଶତ୍ରୁ କିଏ। ଶୁଣ, ମୁଁ ଟିକେ ଆସୁଛି, ତୁ ଏଠା। ଓକେ?
ମାମା, ମାମା, ଫାଷ୍ଟ ଡୋରଟା ତ ଲକ୍ କର।
ଆରେ, ତୁ ଟଙ୍କା ଦେବା ପାଇଁ ତା ପାଖକୁ ଯାଇଥିଲୁ, ତାକୁ ଦେଇନୁ ଏପର୍ଯ୍ୟନ୍ତ?
ତାକୁ ଟଙ୍କା ଦେବାକୁ ମୁଁ ସୁଯୋଗ ପାଇଲିନି।
ହଁ, କଣ ପାଇଁ?
ମାମା, ତାକୁ ଟଙ୍କା ଦେବା ପୂର୍ବରୁ ସେଠି ପୋଲିସ ପହଞ୍ଚିଗଲା।
ପୋଲିସ? ପୋଲିସ ଯଦି ତତେ ଦେଖିଦେଇଥାଏ ତାହେଲେ କଣ ହବ? ଆମେ ଫସିଲୁ ବୋଲି ଜାଣ, ଆଉ ଆମର ଜେଲ ଯିବାଟା ତ ସୁନିଶ୍ଚିତ।
ମାମା, ତମେ ଜମା ଚିନ୍ତା କରନି, ଚୁପଚାପ ଏଠି ବସ ଆଉ ମୁଁ ଯାହା କହୁଛି କେବଳ ଶୁଣ। ପୋଲିସ?
ପୋଲିସ! ପୋଲିସ!
ମାମା, ଏଠି ପୋଲିସ ନୁହେଁ, ସେଠି ପୋଲିସ।
କଣ? ତୁ ତାକୁ ଜୀବନରେ ମାରିଦେଲୁ?
ତାକୁ ନ ମାରିକି ଆଉ କ'ଣ କରିଥାନ୍ତେ? ମୁଁ ଯଦି ତାକୁ ମାରି ନଥାନ୍ତି ତାହେଲେ ପୋଲିସ ତାକୁ ଆରେଷ୍ଟ କରିଥାନ୍ତା, ଆଉ ସିଏ ଆମ ନା ନିଶ୍ଚୟ ପୋଲିସ ଆଗରେ କହିଦେଇଥାନ୍ତା। ଭଲ ହେଲା ମୁଁ ଠିକ୍ ଟାଇମ୍ରେ ସେଠି ପହଞ୍ଚି ଯାଇଥିଲି।
ଆରେ, କଣଟା ଭଲ ହେଲା? ଗୋଟିଏ କେସ୍ ମୁଣ୍ଡରୁ ଯାଇନି, ତୁ ଆଉ ଗୋଟେ କେସ୍ ନେଇ ପଳେଇ ଆସିଲୁ।
ଓହୋ ମାମା, ତମେ ଜମା ବି ଟେନସନ୍ ନିଅନି। ନା ରହିଲା ବାଉଁଶ, ନା ବାଜିବ ବଇଁଶୀ।
ଆରେ, ସେ କଥାଟା ଠିକ ଯେ, ହେଲେ ଘର କଥା ଏବେ ଭାବ। ଗୋଟେ ତ ବଇଁଶୀ ଗଲା, ହେଲେ ସେ ଭୂମି ନାଁର ବଇଁଶୀ ଏ ଘରୁ ଯିବନି ନା, ଆଉ ତା ଉପରେ ପୁଣି ସେ ପୋଲିସ କେସ୍।
ଏ ମାମା, ଏମିତି କ'ଣ କିଛି ହେଇପାରିବନି? ମାନେ ଯେମିତି କି କେସ୍ଟା ଭୂମି ଉପରକୁ ଡାଇଭର୍ଟ ହେଇଯିବ।
ତୁ କ'ଣ କହୁଛୁ?
ମାନେ ମାମା, ମୋ କହିବା କଥା ହେଲା, ଏ ଯୋଉ ବମ୍ କେସ୍ଟା ଯଦି ଭୂମି ମୁଣ୍ଡ ଉପରକୁ ଯାଆନ୍ତା ଆଉ ଭୂମି ଏ ବମ୍ କେସ୍ର ଦୋଷୀ ହୁଏ ତାହେଲେ?
କଥାଟା ତ ମନ୍ଦ ନୁହେଁ। ଯଦି ସେମିତି ହେଇପାରନ୍ତା ତାହେଲେ ତ ବହୁତ ମଜା ଆସନ୍ତା।
ଛାଡ଼ ମତେ, ଆରେ ମତେ ଯିବାକୁ ଦିଅ ଟିକେ।
ସାର୍, ସାର୍, ବିପି ଚେକ୍ ହବ ସାର୍।
ମୁଁ ଆରେ ବୁଝୁନ କଣ ପାଇଁ? ମତେ ଛାଡ଼ ପ୍ଲିଜ।
ଶୁଣନ୍ତୁ ଆପଣ, ପ୍ଲିଜ୍ ସାର୍, ସାର୍, ଟିକେ ପ୍ଲିଜ୍, ଟିକେ ଟିକେ ୱେଟ୍ କରନ୍ତୁ ପ୍ଲିଜ୍।
ଆରେ ମୁଁ ଏଠି ରହିପାରିବିନି, ମତେ ରହିବାକୁ ଇଚ୍ଛା ନାହିଁ, ଛାଡ଼ ମତେ।
ବିପି ଚେକ୍ ହବ ଆପଣଙ୍କର ସାର୍। ବିପି ଟିକେ, ନାଇଁ ସାର୍, ବିପି ଅଛି, ପ୍ରେସର ପଡୁଛି, ଚେକ୍ ହବ, ଟିକେ ରହିଥାନ୍ତୁ ଟିକେ।
ଆରେ ମୁଁ ଠିକ ଅଛି, ମୋର କଣ ହେଇଛି? ମୋର ବିପି Please ଆରେ ଛାଡ଼ ମତେ please.
Sir, please sir, please sir, please, ଟିକେ ୱେଟ୍ କରନ୍ତୁ ସାର୍, ଟିକେ ୱେଟ୍ ପ୍ଲିଜ୍ ସାର୍, ଟିକେ ସାର୍, ଟିକେ ପ୍ଲିଜ୍ ସାର୍, ସାର୍ ପ୍ଲିଜ୍, ଟିକେ ବିପି ଚେକ୍ ହବ ସାର୍, ଆପଣ ୱେଟ୍ କରନ୍ତୁ ସାର୍।
ଆରେ କଣ ପାଇଁ? ଆରେ ମୋର ଏଠି ଯିବାର ଅଛି, ପ୍ଲିଜ ମତେ ଛାଡ଼ନ୍ତୁ ପ୍ଲିଜ। ଆରେ ଛାଡ଼ ମତେ, ଛାଡ଼, ଛାଡ଼ ତମେ,
ସାର୍, ଟିକେ please sir, please sir, please please ରଖନ୍ତୁ please sir, please please sir, sir, please wait କରନ୍ତୁ ସାର୍।
ଛାଡ଼।
ସିଷ୍ଟର, ସିଷ୍ଟର, ମୁଁ ଟିକେ ଭିତରକୁ ଯାଇଥାନ୍ତି। ସେ ମୋ ସ୍ୱାମୀ, ମୁଁ ତାଙ୍କ
କ୍ଷମା କରିବେ ମ୍ୟାଡ଼ାମ୍, ହସ୍ପିଟାଲର ଷ୍ଟାଫଙ୍କ ଛଡ଼ା ଅନ୍ୟ କାହାରିକୁ ଭିତରକୁ ଯିବାକୁ ପରମିସନ୍ ନାହିଁ।
ସିଷ୍ଟର।
ଆରେ କଣ ପାଇଁ? ଆରେ ମୋର ଏଠି ଯିବାର ଅଛି, ପ୍ଲିଜ ମତେ ଛାଡ଼ନ୍ତୁ ପ୍ଲିଜ।
ସାର୍, ଟିକେ ପ୍ଲିଜ୍ ସାର୍, ସାର୍ ପ୍ଲିଜ୍, ଟିକେ ବିପି ଚେକ୍ ହବ ସାର୍, ଆପଣ ୱେଟ୍ କରନ୍ତୁ।
ଆରେ
ଇଏ କଣ କରୁଛ ଭଗବାନ, ତମେ କାହିଁକି ତାଙ୍କୁ ଏତେ କଷ୍ଟ ଦଉଛ? କେମିତିକା ସ୍ତ୍ରୀ ମୁଁ? ନା ମୁଁ ତାଙ୍କ ପାଖକୁ ଯାଇପାରୁଛି, ନା ମୁଁ ତାଙ୍କୁ ଘରକୁ ନେଇପାରୁଛି।
ଭୂମି, ଚାଲ ଘରକୁ ଚାଲ।
ନାଇଁ ମମି, ମୁଁ ଘରକୁ ଯାଇ କଣ କରିବି? ମତେ ଏଇଠି ରହିବାକୁ ଦିଅ। ଅନ୍ତତଃ ମୁଁ ଜୟଙ୍କୁ ଦୂରରୁ ଦେଖି ତ ପାରିବି, ତାଙ୍କ ଖବର ତ ରଖିପାରିବି।
ଶୁଣ, ମୁଁ ତୋ କଥା ବୁଝିପାରୁଛି, ବଟ୍ ଏଇଠି ରହିଲେ ତୁ ବେଶୀ କଷ୍ଟ ପାଇବୁ। ଚାଲ ଘରକୁ ଚାଲ।
ନାଇଁ ମମି, ପ୍ଲିଜ ମତେ ଏଇଠି ରହିବାକୁ ଦିଅ। ମୁଁ ଜୟଙ୍କ ପାଖରେ ରହିବାକୁ ଚାହୁଁଛି।
ମୁଁ କହିଲି ନା ତୁ ଘରକୁ ଚାଲ, ଚାଲ ଘରକୁ ମୋ ସାଙ୍ଗରେ
ମମି, ମମି, ଜୟ।
ଚାଲ ଘରକୁ।
ଶିଳୁ କାକା
ବାବୁ,
ମୁଁ ବୁଝିପାରୁନି ଆମ ପରିବାରର ଶତ୍ରୁ କିଏ?
ବାବୁ, ହସ୍ପିଟାଲରୁ କିଛି ଖବର ଆସିଲା କି?
ନାଇଁ ରେ, ମୁଁ ତାକୁ କଲ୍ କରିନି। ର, ମୁଁ କଲ୍ କରୁଛି।
ଆଜ୍ଞା।
ଶୁଣ ଭୂମି, ତୁ ଯା, ଫ୍ରେଶ୍ ହେଇଯା, ଟେନସନ୍ ନେବାର କିଛି କାରଣ ନାହିଁ, ଯା।
ତାରା, ତମେମାନେ ଚାଲି ଆସିଲ?
ତମେ ଟେନସନ୍ ନିଅନି, ସବୁ ଠିକ୍ ଅଛି, ଜୟ ଏବେ ଭଲ ଅଛି।
ଭାଉଜ, ମୋ ଜୟ କେମିତି ଅଛି? ଡକ୍ଟର କ'ଣ କହିଲେ? ସେ ଭଲ ହେଇଯିବ ନା?
ଝାନ୍ସୀ, ଜୟ ଠିକ୍ ଅଛି। ଏବେ ଆମେ ସେ କଥା ଚିନ୍ତା କରିବା କଥା ନୁହେଁ। ଏବେ ତ ଚିନ୍ତା କରିବା କଥା ଯେ ଆମ ଘରେ କିଏ ବମ୍ ପକେଇଲା, କିଏ ସେ ଲୋକ ଯିଏ ଘରର ଶତ୍ରୁ, ଜୟର ଶତ୍ରୁ।
ହଁ, ସେଇଟା ତ ସବୁଠୁ ବଡ଼ ଚିନ୍ତାର କାରଣ। ମୁଁ ବି ସେୟା ଭାବୁଛି, କିଏ ସେ ଏମିତି କାମ କଲା? ଜୟ ସହିତ ତାର ଶତ୍ରୁତା କ'ଣ?
ଏକ୍ଜାକ୍ଟଲି ମୁଁ ବି ସେଇ କଥା ଭାବୁଥିଲି ନା କ'ଣ ମାମା?
ହଁ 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 ହଁ।
Excuse me.
ୟେସ୍ ଅଫିସର, ଆସନ୍ତୁ।
ଇନ୍ସପେକ୍ଟର, କ'ଣ କିଛି ଜଣା ପଡ଼ିଲା?
ଆମେ ବମ୍ ତିଆରି କରିଥିବା ମୁଖ୍ୟ ଆସାମୀ ପାଖରେ ପହଞ୍ଚି ଯାଇଥିଲୁ, ବଟ୍
ବଟ୍
ଆମେ ତା ପାଖରେ ପହଞ୍ଚିବା ବେଳକୁ ସେ ମରିଯାଇଥିଲା।
ମରିଯାଇଥିଲା? But how?
ତାକୁ କିଏ ଜଣେ ସୁଟ୍ କରି ଚାଲିଯାଇଥିଲା।
ଏବେ କ'ଣ ହବ? ଆମେ କେମିତି ଜାଣିବା ଆମ ଘରେ କିଏ ବମ୍ ପକେଇଥିଲା?
ମେନ୍ ଲୋକ ମରିଯିବା ପରେ ପାର୍ସଲ ଘରକୁ ଆଣିଥିବା ଲୋକ ପାଖରେ ପହଞ୍ଚିବା ଆମ ପାଇଁ ଟିକେ ମୁସ୍କିଲ ହେଇଯିବ। କିନ୍ତୁ ଆମେ ଆମ ଇନଭେଷ୍ଟିଗେସନ ଜାରି ରଖିବୁ। ଯଦି ଆପଣଙ୍କର କାହା ଉପରେ ସନ୍ଦେହ ଅଛି, ତାହେଲେ ଆମକୁ ଶୀଘ୍ର ଜଣାଇବେ।
ସିଓର.
ଆମେ ତାହେଲେ ଆସୁଛୁ sir. Good day.
Okay, good day.
Rohit ବାବୁ ଏତେ ଟେନସନରେ କ'ଣ ପାଇଁ ଜଣାପଡ଼ୁଛନ୍ତି? ଆଜି ସକାଳେ ଯେତେବେଳେ ସେ ଘରକୁ ଫେରିଲେ, ସେତେବେଳେ ତାଙ୍କ ଜ୍ୟାକେଟରେ ରକ୍ତର ଦାଗ ଲାଗିଥିଲା। ଏସବୁ ଘଟଣାର ସମ୍ପର୍କ ଆଉ ରୋହିତ ବାବୁଙ୍କ ସାଙ୍ଗରେ ନାହିଁ ତ?
ଆରେ ତମେ ଠିଆ ହେଲ କାହିଁକି? ଆସ, ବ୍ରେକଫାଷ୍ଟ କର।
ଆଭା ଏ ରୁମ୍ର ଅବସ୍ଥା କ'ଣ କରିଛନ୍ତି? ସେ ରୁମ୍ର କ'ଣ, ସେ ଜୟଙ୍କ ଅବସ୍ଥା ଖରାପ କରି ଚାଲିଗଲେ। ଆଉ ଏବେ ମୋ ଜୟଙ୍କ ଅବସ୍ଥା ଯାହା ବି ହେଇଛି, ନିଶ୍ଚୟ ସେଥିରେ ଆଭାଙ୍କର ହାତ ଥିଲା। ଏ ରୁମ୍ରେ ମୁଁ ଆଭାଙ୍କର କୌଣସି ବି ସ୍ମୃତି ରଖିବିନି। ଏ ରୁମ୍ ଜୟ ଆଉ ମୋର। ନା ଏ ରୁମ୍ରେ ଆଭାଙ୍କର ଅଧିକାର ଥିଲା, ନା ମୋ ଜୟଙ୍କ ଉପରେ। ବାସ୍, ଏ ଘରୁ ସବୁ ନକାରାତ୍ମକ ଜିନିଷକୁ ମତେ ବାହାର କରିବାକୁ ପଡ଼ିବ।
ଏ ଘରୁ ସିନା ମୋ ସବୁ ଖରାପ ଶକ୍ତିକୁ ଦୂର କରିପାରିବି, ହେଲେ ଏସବୁକୁ ମୁଁ କେମିତି ଠିକ କରିବି? ଜୟ, ତମେ ମୋ ଫଟୋ କ'ଣ ପାଇଁ ଉଠଉଛ?
ଛି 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 ଛି, କ'ଣ ଦେଖାଯାଉଛୁ ତୁ ଏ ଫଟୋରେ? ଦେଖ, ଏମିତି କାନ୍ଦୁଣୀଙ୍କ ଭଳିଆ ଦେଖାଯାଉଛୁ। ଏ ଫଟୋ ସମସ୍ତଙ୍କୁ ଦେଖିବାକୁ ପଡ଼ିବ ମୋତେ। ଯାଉଛି।
ଜୟ, ଜୟ ରୁହ, ଜୟ ପ୍ଲିଜ, ଜୟ ରୁହ, ଜୟ ପ୍ଲିଜ। ନାଇଁ ଜୟ, ତମେ ଫଟୋ ନେଇ ଘରେ ଦେଖାଅନି କାହାକୁ।
ଏଟା ସମସ୍ତେ ଦେଖିବା ଦରକାର।
ନାଇଁ ଜୟ, ଦିଅ। ଜୟ ପ୍ଲିଜ, ଜୟ ତମେ ମତେ ଫୋନ ଦିଅ। ଜୟ, ଜୟ ରୁହ।
ଦେଖେଇବି ସମସ୍ତଙ୍କୁ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ।
ଏ ଫଟୋକୁ କ'ଣ ମୁଁ ସଜାଡ଼ି ଦେଇପାରିବି? ରିମୋଟ, ଏଇଟା କାହା ରିମୋଟ? ଆଉ ଏଇଠି ଥିଲା, ଚାଲୁଛି ନା ନାହିଁ? ଓହୋ, ଇଏ କ୍ୟାମେରାର ରିମୋଟ। ଏକଥା ତ ମୁଁ ଭାବିନଥିଲି।
କ'ଣ ହେଲା ଭୂମି, ତୁ ଆମ ସମସ୍ତଙ୍କୁ ଏତେ ରାତିରେ କାହିଁକି ଡକେଇଛୁ?
ମମି, ମୁଁ ସମସ୍ତଙ୍କୁ କିଛି ଦେଖେଇବା ପାଇଁ ଚାହୁଁଛି।
କ'ଣ?
ତମେ ଆମମାନଙ୍କୁ କ'ଣ ଦେଖେଇବାକୁ ଚାହୁଁଛ?
ଧୈର୍ଯ୍ୟ ଧର ମେଘା, ଦେଖିଲେ ତମେ ସବୁ ଜାଣିପାରିବ।
ବଟ୍ ଭୂମି, ଏସବୁ ତ ବାହାଘର ଭିଡିଓ।
ମମି, ସେଦିନ ଯୋଉ ସବୁ ଘଟଣା ଘଟିଥିଲା ତାର ସବୁ ପ୍ରମାଣ ଏ ଭିଡିଓ ଫୁଟେଜରେ ଅଛି।
ଭୂମି, ପଜ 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 ଏଠି। ଏ ଲୋକଟା କିଏ?
ଡାଡି, ଇଏ ଜଣେ ଅଜଣା ଲୋକ ଯିଏକି ଜୟଙ୍କୁ ଗିଫ୍ଟ ପ୍ୟାକେଟ ଦେଇ ଚାଲି ଯାଉଛି। ମତେ ଲାଗୁଛି ସେ ଗିଫ୍ଟ ପ୍ୟାକେଟରେ ହିଁ ବମ୍ ଥିଲା।